କୃଷି ଉତ୍ପାଦନରେ ଭାରତକୁ ସ୍ୱାବଲମ୍ବୀ କରିବା ଲାଗି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସେଥିରେ ଅନୁପ୍ରାଣିତ ହୋଇ ନବରଙ୍ଗପୁର ଜିଲ୍ଲା ସଦର ବ୍ଲକର ଗୋଡ଼ରିଗୁଡ଼ା ଗ୍ରାମର ଯୁବ ଚାଷୀ ଅଜିତ ନାୟକ ଆରମ୍ଭ କରିଛନ୍ତି ବେଣା ଚେର ଚାଷ। ତାଙ୍କର ଏହି ସଫଳ ଉଦ୍ୟମ ସମ୍ପର୍କରେ ଦୂରଦର୍ଶନର ଏକ ରିପୋର୍ଟ। ଏହାକୁ ଉପସ୍ଥାପନା କରିଛନ୍ତି ଶ୍ରୀକୃଷ୍ଣ ସାମଲ।
କୃଷି ଉତ୍ପାଦନରେ ଆତ୍ମନିର୍ଭର ହେବା ସକାଶେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏହା ପ୍ରେରଣା ଯୋଗାଇଛି ନବରଙ୍ଗପୁର ଯୁବଚାଷୀ ଅଜିତ ନାୟକଙ୍କୁ। କିଛିଟା ଭିନ୍ନ କରିବା ପାଇଁ ସେ ଆରମ୍ଭ କରିଛନ୍ତି ବେଣା ଚେର ଚାଷ। ନବରଙ୍ଗପୁର ଜିଲ୍ଲାର ସଦର ବ୍ଲକର ଡୁଡରିଗୁଡ଼ା ଗ୍ରାମରେ ରହନ୍ତି ବି ଫାର୍ମା ପାଠ ପଢ଼ିଥିବା ଯୁବକ ଅଜିତ ନାୟକ। ନିଶା କିନ୍ତୁ ଚାଷ କରିବା। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତର ସ୍ୱପ୍ନ ତାଙ୍କୁ ପ୍ରେରଣା ଯୋଗାଇଛି କିଛି ନୂଆ ପ୍ରୟାସ ପାଇଁ। ଏହି କ୍ରମରେ ସେ ନିଜର 50 ସେଣ୍ଟ ଜମିରେ ଆରମ୍ଭ କରିଛନ୍ତି ବେଣା ଚେର ଚାଷ। ଲକ୍ଷ୍ନୌର କେନ୍ଦ୍ରୀୟ ଔଷଧୀୟ ଏବଂ ସୁଗନ୍ଧି ଗୁଳ୍ମ ସଂସ୍ଥାନ CIMAP ପକ୍ଷରୁ ତାଙ୍କୁ ଉନ୍ନତ କିସମ ବେଣା ଚେର ଚାରା ଯୋଗାଇ ଦିଆଯାଇଥିଲା।
ଏଥିରୁ ଅଏଲ୍ ବାହାରିବ, ଆଉ ଅଏଲ୍ରୁ ଆମେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଯେମିତିକି ସାବୁନ, ଶ୍ୟାମ୍ପୁ, ଧୂପକାଠିର ଅଏଲ୍, ଏସବୁ ଜିନିଷ ଆମେ ଏଥିରୁ ତିଆରି କରିପାରିବା। ଆଉ ଏଥିରୁ ବହୁତ ଗୁଡ଼ାଏ ଫାର୍ମର ବହୁତ ବେନିଫିଟ୍ ହେଇପାରିବ, ଯେମିତିକି ଅଲଗା ଯେଉଁ ଚାଷ ଆମର ରହିଛି, ଯେମିତିକି ଧାନ, ଗହମ, ଏସବୁରୁ ଏଥିରେ ଅଧିକ ଲାଭ ପାଇପାରିବେ ଚାଷୀ ଗୁଡ଼ାକ।
ପ୍ରାୟ 40,000 ଚାରାରେ ସେ ଆରମ୍ଭ କରିଛନ୍ତି ଏହି ଚାଷ। ବେଣାଚେର ବିଶେଷତଃ ସୁଗନ୍ଧିତ ତୈଳ ପାଇଁ ବ୍ୟବହୃତ ହୁଏ। ସାଧାରଣତଃ ଏହାର ଘାସରୁ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ଏହାକୁ ରୁମ୍ କୁଲର ଭାବରେ ଖରାଦିନରେ ବ୍ୟବହାର କରାଯାଇଥାଏ। CIMAPର କ୍ଷେତ୍ର ଅଧିକାରୀମାନେ ତାଙ୍କୁ ଚାଷ ସମ୍ପର୍କରେ ବୈଷୟିକ ସହାୟତା ପ୍ରଦାନ କରିଥାନ୍ତି। କେବଳ ବେଣାଚେର ନୁହେଁ, ଅଜିତ ନିଜ ଘର ନିକଟରେ ହଳଦୀ ଚାଷ ମଧ୍ୟ କରିଛନ୍ତି। ଉଭୟ ହଳଦୀ ପତ୍ର ଓ ହଳଦୀରୁ ତୈଳ ଉତ୍ପାଦନ କରିବା ସକାଶେ ଅଜିତ ସ୍ଥିର କରିଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଜୀ ଚାଷକୁ ଆତ୍ମନିର୍ଭର କହିଛନ୍ତି, ସେଇ କଥାଟା ଇନ୍ସପାଇରେସନ୍ କରିଛି। ବେଣା ଚେରଟା ଆକ୍ଚୁଆଲି ମୁଁ ନୂଆ ଚାଷଟା ଗୋଟେ ମୁଁ ଟ୍ରାଏ କରିବା ପାଇଁ ମୁଁ ଚାହିଁଲି। ମୁଁ ତ ସେଇ ହିସାବରେ ଆମ ଡିଷ୍ଟ୍ରିକ୍ଟରେ ଏଇଟା ନୂଆ କରି ହେଇଛି। ଏଇଟା ଆମର ଧାନ, ଆଖୁ ଆଉ କିଛି ଟିକେ ଡିଫରେଣ୍ଟ କରିବା ପାଇଁ ମୁଁ ମୋର ଇଚ୍ଛା ହେଲା।